ସୀମାଞ୍ଚଳ ପୁରୀରେ ଆଜି ବିଶେଷ ଭାବରେ ଲୋକନାଥଙ୍କ ପୀଠରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? କୋଭିଡ କଟକଣା ଭିତରେ କେମିତି ମହାଶିବରାତ୍ରି ପାଳନ କରାଯିବ?
ସ୍ୱସ୍ତିକା, ଦେଖନ୍ତୁ, ପ୍ରଥମ ତ ମହାଶିବରାତ୍ରି ଉପଲକ୍ଷେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଶ୍ରୀକ୍ଷେତ୍ର ମାଟିରୁ। ଏବଂ ବିଶେଷ ଭାବେ ଦେଖନ୍ତୁ, ଗୋଟେ ନିଆରା ପରମ୍ପରା ଏଠି ରହିଛି ଶ୍ରୀ ଲୋକନାଥଙ୍କ ପୀଠରେ। ଏବଂ ବିଶେଷ ଭାବେ ଠିକ୍ ସମସ୍ତ ନୀତିକାନ୍ତି ସରିବା ପରେ ରାତ୍ର 12ଟା ଠାରୁ ସମସ୍ତ ନୀତି ସରିଥିଲା ଏବଂ ଠିକ୍ 2ଟା ଠାରୁ ଲମ୍ବା ଧାଡ଼ି ଲାଗିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଲମ୍ବା ଧାଡ଼ି ଦେଖେଇବେ, ଯେଭଳି ଭାବରେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ଏବଂ ଲୋକନାଥଙ୍କର କାହିଁକିନା ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣାରେ ଭକ୍ତ ଭଗବାନଙ୍କର ଦର୍ଶନ ପାଉନଥିଲା ଏବଂ ଚଳିତ ବର୍ଷ ଭକ୍ତ ଭଗବାନଙ୍କର ମିଳନ ଘଟିଛି ଶ୍ରୀକ୍ଷେତ୍ର ମାଟିରେ। ଏବଂ ବିଶେଷ ଭାବେ ସମସ୍ତ ଆଗ୍ରହର ସହିତ ମହାଦେବଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଲମ୍ବା ଧାଡ଼ି ଲଗିଛନ୍ତି। ଏବଂ ରାତ୍ର 12ଟା ଠାରୁ ଆମେ ଦେଖିଛେ, ରାତ୍ର 12ଟା ଠାରୁ ଏ ଲମ୍ବା ଧାଡ଼ି ଲାଗିଛି। ଏବଂ ସବୁଠାରୁ ବଡ଼ କଥା, ଯାହା ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି, ନୋ ମାସ୍କ ନୋ ଏଣ୍ଟ୍ରି କରାଯାଇଛି। କାହିଁକିନା ଯଦି ମାସ୍କ ନଥିବ ତ ମହାଦେବଙ୍କ ଦର୍ଶନ ପାଇବେନି, ଏଭଳି ଭାବରେ ପୋଲିସର କଟକଣା ରହିଛି, ଯାହାଫଳରେ ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ଦର୍ଶନର ବ୍ୟବସ୍ଥା ଅଦ୍ୟାବଧି ଜାରି ରହିଛି। ଏବଂ ସିଧାସଳଖ ଭାବେ କିଛି ଭକ୍ତ ଅଛନ୍ତି, କାହିଁକିନା ଦୀର୍ଘ 2 ବର୍ଷ ଧରିକି ସାଧାରଣ ଭକ୍ତଟି ଦର୍ଶନ କରିପାରିନଥିଲା ଏବଂ ଚଳିତ ବର୍ଷ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଅଛି ଆଜି ମହାଦେବଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଖୁସି ଅଛୁ, ସକାଳୁ ଆସିଛୁ।
ସେ କ'ଣ କହିବେ, ମହାଦେବଙ୍କ ଦର୍ଶନ କରିବାକୁ ଲମ୍ବା ଧାଡ଼ିରେ ଯାଉଛନ୍ତି ଆପଣ?
ହଁ, ଯାଉଛୁ ତ ଧାଡ଼ିରେ, ଆଉ କ'ଣ କରିବା?
କେତେବେଳୁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି?
ହଁ, ଆଇଲୁଣୁ 4ଟା ବେଳୁ ଆଇଲୁଣୁ।
ରାତି 4ଟାରୁ ଆସିଲେଣି?
4ଟାରୁ।
ଦୀର୍ଘ 2 ବର୍ଷ ଧରି ଦର୍ଶନ ପାଇନଥିଲେ, କେତେ ଖୁସି?
ହଁ, ଆଜ୍ଞା, ଖୁସି ଅଛି।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି ସ୍ୱସ୍ତିକ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ବିଶେଷ ଭାବେ, କାହିଁକିନା ଦୀର୍ଘ 2 ବର୍ଷ ଧରିକି ଅପେକ୍ଷା କରିଥିଲେ ମହାଦେବଙ୍କ ଦର୍ଶନ କରିବା ପାଇଁ, ଚଳିତ ବର୍ଷ ସେଇ ସୁଯୋଗ ଦିଆଯାଇଛି ଭକ୍ତଙ୍କୁ। ଏବଂ କାହିଁକିନା ଏଇଠି ଗୋଟେ ଆପଣ ଜାଣିଥିବେ ଅନେକ ଶୈବପୀଠ ଅଛି, ତା ଭିତରୁ ସ୍ୱତନ୍ତ୍ରତା ରହିଛି ଏଇ ଲୋକନାଥଙ୍କ ପୀଠରେ। ଏଇଠି ହରିହର ଭେଟ ହୋଇଥାଏ ଏବଂ ହରିହର ଭେଟ ପରେ ମହାଦେବ ଉଠେ, ମହାଦେବ ପରେ ହିଁ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ଫେରିଥାନ୍ତି, ଏଇଠି ଉପବାସ କରିଥାନ୍ତି। ଏବଂ ବିଶେଷ ଭାବେ ଏଇଠି ସ୍ୱତନ୍ତ୍ରତା ରହିଛି ଏବଂ କିଛି ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, 2 ବର୍ଷ ପରେ ଆଜି ମହାଦେବଙ୍କ ଦର୍ଶନ ପାଇଁ ଯାଉଛନ୍ତି ଲୋକନାଥଙ୍କ ପୀଠ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି ଆଉ, କାହିଁକିନା 2-3 ବର୍ଷ ପରେ ଏବେ ଆସିଛୁ।
ନିହାତି ନିହାତି, କ'ଣ କହିବେ ମ୍ୟାଡ଼ାମ୍?
ଆମେ ବହୁତ ଖୁସି ଅଛୁ, କାରଣ ଏତେ ଦିନ ପରେ ଆମେ ଠାକୁରଙ୍କ ଦର୍ଶନ ପାଉଛୁ। ଏତେ ଇଏରେ ବି, କରୋନା କଟକଣା ଭିତରେ ବି ଠାକୁରଙ୍କୁ ଦେଖିପାରୁଛୁ ତ ବହୁତ।
କେତେ ରାତିରୁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଦର୍ଶନ ପାଇଁ?
ଆମେ 5ଟାରୁ ଆସିଲୁଣି।
5ଟାରୁ ଆସିଲେଣି। ନିହାତି ପକ୍ଷେ ଆଉ ମଧ୍ୟ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଲମ୍ବା ଧାଡ଼ି ଲାଗିଛି, ପ୍ରାୟ 1 କିଲୋମିଟର ଧରିକି ଧାଡ଼ି ରହିଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ଭକ୍ତ ଭଗବାନଙ୍କର ଆଜି ମିଳନ ଘଟିବ ଶ୍ରୀ ଲୋକନାଥଙ୍କ ପୀଠରେ, ଯାହାକୁ ନେଇକି ବେଶ ଉତ୍ସବ ମୁଖର। ଏବଂ ସବୁଠାରୁ ବଡ଼ କଥା, ଚଳଚଞ୍ଚଳ ରହିଛି ଏଇ ଯେଉଁ ଲୋକନାଥଙ୍କ ପୀଠ, କାହିଁକିନା ପ୍ରତ୍ୟେକ ଛୋଟ ବଡ଼ ବ୍ୟବସାୟୀ ମଧ୍ୟ ସେମାନଙ୍କର ମଧ୍ୟ
ବହୁ ସଂଖ୍ୟାରେ ଭକ୍ତ ଅପେକ୍ଷା କରି ରହିଛନ୍ତି କେତେବେଳେ ଦର୍ଶନ କରିବେ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ।